ଆଜି ଆମେ ଅଷ୍ଟମ ଶ୍ରେଣୀର ଆଉ ଏକ ଅଧ୍ୟାୟର ପ୍ରଶ୍ନ ଉତ୍ତର ଦେଖିବା। ଅଧ୍ୟାୟଟି ହେଲା ଦଶମ ଅଧ୍ୟାୟ କୈଶୋର। କୈଶୋରର ପ୍ରଶ୍ନ ଉତ୍ତର ଆମେ ଦେଖିବା। ପ୍ରଥମେ ଅଛି କୈଶୋରର ସଂଜ୍ଞା ନିରୂପଣ କର। ଦେଖିବା କୈଶୋରର ସଂଜ୍ଞା କ'ଣ। ଜୀବନର ଯେଉଁ ଅବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଘଟି ବହୁ ପରିବର୍ତ୍ତନ ସହ ବୟପ୍ରାପ୍ତ ଅବସ୍ଥା ଆଡ଼କୁ ଗତି କରେ, ତାହାକୁ କୈଶୋର କୁହାଯାଏ। ବୁଝିଗଲା? ତାହେଲେ ଏହା ପ୍ରାୟ 10-11 ବର୍ଷରୁ ଆରମ୍ଭ ହୋଇ 19 ବର୍ଷ ପର୍ଯ୍ୟନ୍ତ ଚାଲୁ ରହିଥାଏ। ତାହେଲେ କେବେରୁ ଆରମ୍ଭ ହେଲା, କେତେ ବର୍ଷ ପର୍ଯ୍ୟନ୍ତ ଚାଲୁ ରହେ, ତାକୁ ବି ଜାଣିଲ। ତାପରେ ଦେଖିବା ଆମେ କ'ଣ ତାର 2 ନମ୍ବର। 2 ନମ୍ବରଟି କ'ଣ ଅଛି? 2 ନମ୍ବରଟି ଅଛି କୈଶୋର ସମୟରେ ଶରୀରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଲେଖ। ଶରୀରରେ ଆମର କ'ଣ ପରିବର୍ତ୍ତନ ହୁଏ ତା ବିଷୟରେ ଆମେ ଦେଖିବା। ତା ବିଷୟରେ ଦେଖିବା। ଶରୀରରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୁଏ। ହାତ ଓ ଗୋଡ଼ ଖୁବ୍ ଶୀଘ୍ର ବଢ଼ୁଥିବା ବେଳେ ଅନ୍ୟାନ୍ୟ ଅଙ୍ଗର ବୃଦ୍ଧି ମନ୍ଥର ହୋଇଥାଏ। 3 ନମ୍ବର ପଏଣ୍ଟରେ କ'ଣ ଦେଇଛି? ପୁଅମାନଙ୍କର ସ୍ୱର ପେଟିକା ବୃଦ୍ଧି ପାଇବା ଦ୍ୱାରା ସ୍ୱର କର୍କଶ ହୁଏ। 4 ନମ୍ବର ପଏଣ୍ଟରେ ଦେଇଛି ଜନନ ଅଙ୍ଗର ବିକାଶ ଘଟି ଯୁଗ୍ମକ ଉତ୍ପାଦନ ଓ ପରିପକ୍ୱନ ଆଦି ଆରମ୍ଭ ହୋଇଯାଇଥାଏ। ତାପରେ ଅଛି ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା ଲାଭ କରିଥାନ୍ତି। 6 ନମ୍ବର ହେଇଛି ମସ୍ତିଷ୍କର ସାମର୍ଥ୍ୟ ବୃଦ୍ଧି ପାଏ। ବୁଝିଗଲା? ତାପର ପ୍ରଶ୍ନଟି ଆମେ ଦେଖିବା। ତାର ପ୍ରଶ୍ନଟି କ'ଣ ଅଛି? 3 ନମ୍ବର ଦେଇଛି କରେ କିଶୋର କିଶୋରୀମାନେ ନିଜ ଖାଦ୍ୟ ପ୍ରତି ଯତ୍ନ ନେବା ଉଚିତ, କାରଣ କ'ଣ? ଆଇରେ ଦେଇଛି ଉଚିତ ଖାଦ୍ୟ ମସ୍ତିଷ୍କର ବିକାଶ ଘଟାଏ। ଶରୀର ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆବଶ୍ୟକ। କିଶୋର କିଶୋରୀମାନଙ୍କୁ ସବୁବେଳେ ଭୋକ ହୁଏ। କିଶୋର କିଶୋରୀମାନଙ୍କର ସ୍ୱାଦ ମୁକୁଳ ବେଶ ବିକଶିତ। ତାହେଲେ ଆନ୍ସର୍ଟି କ'ଣ? ଆନ୍ସର୍ଟି ଆମର ଡବଲ I. ବୁଝିଲା? ଶରୀରରେ ଘଟୁଥିବା ଦ୍ରୁତ ବୃଦ୍ଧି ପାଇଁ ଉପଯୁକ୍ତ ଖାଦ୍ୟ ଆମ ନିହାତି ଆବଶ୍ୟକ। ସେଥିପାଇଁ ଆମେ ନିଜର ଖାଦ୍ୟ ପ୍ରତି ଯତ୍ନ ନେବା। ତାପରେ ହେଲା ଖ, କିଶୋର କିଶୋରୀମାନଙ୍କ ପାଇଁ ଉପଯୁକ୍ତ ଖାଦ୍ୟ କ'ଣ? ଆଇରେ ଦେଇଛି ଚିପ୍ସ, ନୁଡୁଲ, କୋକ୍। ଡବଲ ଆଇରେ ରୁଟି, ଡାଲି, ପନିପରିବା। ଟ୍ରିପଲ୍ ଆଇରେ କ'ଣ ଦେଇଛି? ଭାତ, ନୁଡୁଲ, ବର୍ଗର। ଆଇଭିରେ କ'ଣ ଦେଇଛି? ଭେଜିଟେବୁଲ୍, କଟଲେଟ୍, ଚିପ୍ସ, ଲେମ୍ବୁ ରସ। ତା ଆର ଆନ୍ସର୍ କ'ଣ? ଆର ଆନ୍ସର୍ ବି ଡବଲ I, ରୁଟି, ଡାଲି, ପନିପରିବା। ବୁଝିଲା? ତାପରେ ଦେଇଛି 4 ନମ୍ବର, ଟିପ୍ପଣୀ ଲେଖ। କ ଖ ଦୁଇଟା ଅଛି, ଗୋଟେ ହେଲା ଗଳ ଘଣ୍ଟିକା, ଆଉ ଗୋଟେ ଅଛି ପୁଅ ନା ଝିଅ। ଆମେ ଏବେ ଚାଲ ଦେଖିବା ଗଳ ଘଣ୍ଟିକା, ତା ବିଷୟରେ କିଛି ଦେଖିବା। ଦେଖିବା ଆମେ ଗଳ ଘଣ୍ଟିକା। ଯୁବକ୍ରାନ୍ତିରେ ପୁଅଙ୍କର ସ୍ୱରପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରି ଆସେ। ଏହି ଅଂଶକୁ ଗଳ ଘଣ୍ଟିକା କୁହାଯାଏ। କିନ୍ତୁ ଝିଅମାନଙ୍କର ଗଳ ଘଣ୍ଟିକା ଛୋଟ ଥାଏ ଏବଂ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଫଳରେ ପୁଅ ଓ ଝିଅଙ୍କର ସ୍ୱରରେ ପାର୍ଥକ୍ୟ ଜଣାପଡ଼େ। କ'ଣ ପାର୍ଥକ୍ୟ ଜଣାପଡ଼େ ତାପରେ ଦେଖିବା। ସାଧାରଣତଃ ପୁଅଙ୍କର ସ୍ୱର ସାମାନ୍ୟ କର୍କଶ ଓ ଝିଅଙ୍କର ସ୍ୱର ସାମାନ୍ୟ ସୁମଧୁର ହୋଇଥାଏ। ଗଳ ଘଣ୍ଟିକା ବିଷୟରେ ଜାଣିଲେ। ତାପରେ ଦେଖିବା ତାପର ଖରେ କ'ଣ ଦେଇଥିଲା। ଖରେ ଦେଇଥିଲା ପୁଅ ନା, ଆମର ଖରେ କ'ଣ ଥିଲା? ଖରେ ଥିଲା ପୁଅ ନା ଝିଅ। କ'ଣ ଦେଇଛି ପୁଅ ନା ଝିଅ? ମଣିଷର 23 ଯୋଡ଼ା କ୍ରୋମୋଜୋମ୍ରୁ ଗୋଟିଏ ଯୋଡ଼ା ଲିଙ୍ଗ କ୍ରୋମୋଜୋମ୍, ସେକ୍ସ କ୍ରୋମୋଜୋମ୍ ଯାହାକୁ କୁହାଯାଏ। କ'ଣ ଦେଇଛି? 22 ପ୍ଲସ୍ XX ହେଲା ଝିଅ, 22 ପ୍ଲସ୍ XY ହେଲା ପୁଅ। ପୁଅ ଝିଅ ପାଇଁ ମାଆର ଭୂମିକା ନଥାଏ, ବରଂ ଏଥିପାଇଁ ବାପା ବା ପୁରୁଷ ଦାୟୀ। ବୁଝିଗଲା ପୁଅ ନା ଝିଅ ବିଷୟରେ? ତାପରେ ପ୍ରଶ୍ନଟି କ'ଣ ଦେଇଛି? 5 ନମ୍ବର, ପୁଅ ଓ ଝିଅଙ୍କର ବୟସ ବୃଦ୍ଧି ସହ ଉଚ୍ଚତା ବୃଦ୍ଧି ଘଟେ। ନିମ୍ନ ଟେବୁଲରେ ଏହି ସମ୍ବନ୍ଧିତ ତଥ୍ୟ ଦିଆଯାଇଛି। ଉଭୟ ପୁଅ ଝିଅଙ୍କର ଉଚ୍ଚତା ଦର୍ଶାଇ ଗୋଟେ ଗ୍ରାଫ ପେପର ଗ୍ରାଫ ଅଙ୍କନ କର। ଏଇ ଗ୍ରାଫରୁ କି ସିଦ୍ଧାନ୍ତ ନେଇ ହେବ? ଗୋଟେ ଗ୍ରାଫ ଖାତାଟା ଆଣି ଖାତାରେ ଗ୍ରାଫ ଅଙ୍କନ କରିବ, ଯେମିତି ହୁଏ। ଇଏ ଏକ୍ସ, ଇଏ ୱାଇ, ତା ନାଁ ଦେଲ। ବୁଝିଗଲା? ଆମର ଏଇ ଲାଇନ୍ରେ ରହିବ କ'ଣ? ବୟସ। ଆଉ ଏଇ ଲାଇନ୍ରେ ରହିବ କ'ଣ? ଉଚ୍ଚତା। ତାପରେ ଆମର ଏମିତି ଗ୍ରାଫଟି ଯେମିତି ଅଙ୍କନ ହୁଏ, ପୁଅର ଗୋଟେ ଅଲଗା ଆସିବ, ଝିଅର ଏମିତି ଗୋଟେ ଅଲଗା ଆସିବ। ଦେଖ ତ ଚିତ୍ରଟି ମୁଁ ଏବେ ସ୍କ୍ରିନ୍ରେ ଶୋ କରିଦେଉଛି। ଦେଖ, ଚିତ୍ରଟି ଏମିତି ଆସିବ। ଏପଟ ଆମର ତଳ ସାଇଡ଼୍ଟା କ'ଣ ହେଲା? ତାଙ୍କର ବୟସ, ଏ ସାଇଡ଼୍ଟି ତାଙ୍କର ଉଚ୍ଚତା। ତାହେଲେ ଏଇଠୁ ଆମେ କ'ଣ ପାଇବା? ଜନ୍ମ ସମୟରେ ପୁଅ ଝିଅଙ୍କର ଉଚ୍ଚତା ସମାନ ଥିଲେ ମଧ୍ୟ 20 ବର୍ଷ ବୟସରେ ପୁଅଙ୍କର ଉଚ୍ଚତା ଝିଅଙ୍କର ଉଚ୍ଚତା ଠାରୁ ସାମାନ୍ୟ ଅଧିକ। ବୁଝିହେଲା? ତାପର ପ୍ରଶ୍ନଟି ଦେଖିବା। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରିବାର ଆବଶ୍ୟକତା ଅଛି କି? ଯଦି ଅଛି, କାହିଁକି? 6 ନମ୍ବର ପ୍ରଶ୍ନଟି, ତାର ଉତ୍ତର ଆମେ ଦେଖିବା। ଦେଖ, ଏଇଠି ଆମର ଦେଇଛି କ'ଣ? ସାଧାରଣତଃ କୈଶୋର ବୟସରେ ପିଲାମାନେ ବହୁତ ଜୋରରେ ଗାଡ଼ି ଚାଳନା କରିଥାନ୍ତି, ଯାହାଫଳରେ ନିଜେ ଦୁର୍ଘଟଣାଗ୍ରସ୍ତ ହେବା ସହିତ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାନ୍ତି। ଯେତେବେଳେ ଗୋଟେ ବାଇକ୍ ଆକ୍ସିଡେଣ୍ଟ ହୁଏ, ନିଜେ ଦୁର୍ଘଟଣା ହୁଏ, ସେମାନେ ଯାହାକୁ ଆକ୍ସିଡେଣ୍ଟ କରିବେ ସେମାନଙ୍କର ମଧ୍ୟ ଦୁର୍ଘଟଣା ହୁଏ। ଡ୍ରାଇଭିଂ କରିବା ସମୟରେ ହେଲମେଟ୍ ପିନ୍ଧିନଥାନ୍ତି। ଛୋଟ ଛୁଆ ଯେତେବେଳେ ଗାଡ଼ି ଚଲାନ୍ତି, ସେମାନେ ଦେଖିଥିବ କେବେ ହେଲମେଟ୍ ପିନ୍ଧନ୍ତିନି। ତାପରେ କ'ଣ? ଅଧିକାଂଶ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ନଥାଏ। ଯେହେତୁ ତାଙ୍କର ବୟସ ହେଇନଥାଏ, ସେଥିପାଇଁ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥାଏ। 18 ବର୍ଷ ପୂର୍ବରୁ ଗାଡ଼ି ଚଲାଇବା ନିଷେଧ। ବୁଝିଲା? 18 ବର୍ଷ ପୂର୍ବରୁ ଗାଡ଼ି ଚଲାଇବା ନିଷେଧ। କୈଶୋରାବସ୍ଥାରେ ଗାଡ଼ି ଚଲାଉଥିବା ପିଲାମାନେ ସେମାନଙ୍କ କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାନ୍ତି। ବୁଝିହେଲା? କ'ଣ କରନ୍ତି ଏଇ ଯେଉଁ ଆମର କମ୍ ବୟସ ପିଲାମାନେ ଯେତେବେଳେ ଗାଡ଼ି ଚଲାନ୍ତି, ସେମାନେ ବହୁତ ଜୋରରେ ଚଲାନ୍ତି ଆଉ ନିଜେ ନିଜେ ଆକ୍ସିଡେଣ୍ଟର ସମ୍ମୁଖୀନ ହୁଅନ୍ତି, ଅନ୍ୟ ଜଣକୁ ବି ସମ୍ମୁଖୀନ କରାନ୍ତି, ଆଉ ସେମାନେ ହେଲମେଟ୍ ବି ପିନ୍ଧି ନାହାନ୍ତି। ବୁଝିଲା ତାର ଆନ୍ସର୍ଟା? ଏଇଥିପାଇଁ ଆମର ଗୋଟେ ନିର୍ଦ୍ଦିଷ୍ଟ ବୟସ ସୀମା ରହିବା ଦରକାର, ଯାହାଦ୍ୱାରା କ'ଣ ସେଇ ବୟସରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ ଆଉ ଚଲେଇ ପାରିବେ। ବୁଝିହେଲା?